ମୋ ଚେପଟା ନାକ ହଉ ଚଳିବ।
ଆଉ ସେଇ ନାକ ହିରୋଇନ ମାନଙ୍କର ବି ଏମିତି ନାକ ନଥିବ ଭାବ।
ଚାଲନ୍ତୁ, ଆମ ସୁନ୍ଦର ସୁନ୍ଦର ଜିଲାପି ରେଡି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର। ତ ହେଇଗଲାଣି ଟାଇମ୍ 7:30 ହେଇଗଲାଣି, କିନ୍ତୁ ଆମର ପ୍ରାୟ ସବୁ ରୋଷେଇ ବସିଗଲାଣି, ଭାତ ହେଇଗଲାଣି। ଆଉ ଆଜି ଡାଲି ହେବନି, ବୁଟ ଆଉ କଖାରୁ ପଡ଼ିକି ତରକାରୀ ହେବ, ଦହି ବାଇଗଣ ଆଉ ମେଥି ଶାଗ ଭଜା ହେବ। ତ ମେଥି ଶାଗ ଆଜି ବହୁତ ଦିନ ପରେ, ପ୍ରାୟତଃ 7-8 ମାସ ପରେ ଆସିଛି। ଚାଲ, ମେଥି ଶାଗ ଆଜି କେମିତି ଭାଜୁଛି ରେସିପିଟା ଜଣେଇବି। ଆଉ କ'ଣ କ'ଣ ହେଉଛି ସକାଳୁ ଦେଖନ୍ତୁ। ଚୁନୁ ତ ଉଠିନି, ଗୁନୁ କି କି କରୁଛି, ବୋଉ ତଳକୁ ଯାଇଛନ୍ତି ପାଣି ଦେବା ପାଇଁ, ଇଏ ଶୋଇଛନ୍ତି, ଭାଇ ଗୁନୁ ପାଖେ ବସିଛନ୍ତି।
ଚୌକି ଉପରେ ଫ୍ରେଶ ଚୌକି।
ଗିଗି କରୁଛି, ଗିଗି କରୁଛି।
ହଁ।
ଗୁନୁ, ସେ କିଏ?
ଜେଜେ।
କିଏ ସେ?
କହିଲି ଜେଜେ।
ବୁଢ଼ା ଜେ, ବୁଢ଼ା ଜେ।
ମା କହିଲି ଜେଜେ।
ଠାକୁର ଜେଜେ, ଠାକୁର।
ତ ଚାଲନ୍ତୁ, ଆମ ଚାହା ରେଡ଼ି, ପିଇ ନେବା। ଚାଲନ୍ତୁ, ଚାହା ପିଇ ନେବା। ତାପରେ ଅଧା ରୋଷେଇ ହେଇଛି, ତାପରେ ରୋଷେଇ ହେବ। ଚାହାରେ ଆମେ ଆଗ ଦରକାର ମୁଢ଼ି ଆଉ ସେଉ। ଚାଲନ୍ତୁ, ଆମ ତରକାରୀ ରେଡ଼ି ହେଇଗଲା। କଲର୍ଟା ବଢ଼ିଆ ଦେଖାଯାଉଛି। ଖାଇବେ। ଭାତ ବି ହେଇଯାଇଛି। ଆଉ ସେପଟେ
କଖାରୁ ପଡ଼ିବ ମେଥି ଶାଗରେ, ମେଥି ଆଳୁ ଆଉ କ'ଣ? କଖାରୁ ବାଇଗଣ ବେଶୀ ଶାଗରେ ବେଶୀ ଅଛି। ଏବେ ଆଳୁ, କଖାରୁ, ପିଆଜ ସବୁ ପଡ଼ିକି ଭଜା ହେଉଛି, ତାପରେ ଶାଗ ପଡ଼ିବ।
କଖାରୁ, ପିଆଜ, ଆଳୁ।
କଖାରୁ ମିଠା ଲାଗିବ।
କିନ୍ତୁ ଟେଷ୍ଟ। ଏଠି ଆମର ହେଇଛି ବୁଟ କଖାରୁ ଆଳୁ ତରକାରୀ, ଦହି ବାଇଗଣ, ରୁଟି, ଆଳୁ ସିଝା, ଉଷୁନା ଭାତ, ପାମ୍ପଡ଼, ଦହି ବାଇଗଣ।
ଯାହା ରହିଥିବ ଯିଏ ଖୋଲୁଥିବ ମୁଁ କେମିତି ଜାଣିବି? ସେଠି ବସି ତଳେ ବସି କଣ ଆସିଲ ନାଇଁ?
ଚାଲ, ଟିଫିନ୍ ସଜାଡ଼ିବା।
ନେହା, ତୁ କିଏ ସବୁବେଳେ ମୋର ଥାଳିରେ ଭାତ ନାହିଁ, ସେଇ ତ କଥା ଆଜି ଖାଇକି ଯିବ। ହଉ।
ଏତିକି ହେଇଥିଲା, ଅଳ୍ପ ରାନ୍ଧିଥିଲ।
ଭାତ ଆହୁରି ଅଧ ଗେଙ୍ଗିଲି ଥୋଇଛି।
ମୁଁ ଖାଇବିନି ଭାତ।
ତା ଝାଡ଼ା ହଉଛି ସେ। ଆଉ ଅଳ୍ପ ଆଇଲେ ମିଶେଇକି ଖାଇଦେବେ। ତରକାରୀ ତ ଭାତ ମାନେ।
ମୋର ଟମାଟୋ ଚଟଣି ଯୋଉ ଲଙ୍କା ପକେଇକି ଯୋଉ ଦିଅ, ସେଇଟା ଦଉନୁ, ତେଣୁ ମୁଁ ଆଉ ଖାଉନି। ଯାଅ।
କ'ଣ ଟମାଟୋ?
ଚାଲନ୍ତୁ, ଆମ ସବୁ କାମ ସରିଗଲାଣି। ରୋଷେଇ ଘରେ ତ ମୁଁ ସେତେବେଳେ ବାସନ ଫାସନ ମାଜି ଦେଇଥିଲି ଆଉ ପୋଛାପୋଛି ବି ହେଇଯାଇଛି ଆଉ ଘର ଫର ବି ଓଳେଇକି ପରିଷ୍କାର କରିଦେଲୁ। ଖାଲି ଏବେ ଟିକେ ମୁଣ୍ଡ କୁଣ୍ଡେଇବୁ ଆଉ ମୁଣ୍ଡ ବି ମୋର ଟିକେ ଶୁଖେଇବି। ନାନୀ ତାଙ୍କ ମୁଣ୍ଡ କୁଣ୍ଡଉଛନ୍ତି। ସରିଲା ପରେ ତାପରେ ପଖାଳ ଖାଇବୁ। ଆଉ ପଖାଳକୁ ଏମିତି ଯେଉଁ ପାଗଟା ଦେଇଛି, ଖାଉ ଖାଉ ସାଙ୍ଗେ ସାଙ୍ଗେ ବୋଧେ ନିଦ ପଳେଇ ଆସିବ। ସେଥିପାଇଁ ଆମେ ଆଗୁଆ ସବୁ କାମ ସାରିଦେଉଛୁ, ପଖାଳ ଖାଇ ନେବୁ, ତାପରେ ଛୁଆଙ୍କୁ ଖୁଆଇବୁ, ଯଦି ନିଦ ଲାଗିଲା ଶୋଇପଡ଼ିବୁ। କାଲିଠୁ ଆକ୍ଚୁଆଲି 2 ଦିନ ହେଲାଣି ଟିକେ ଜିଲାପି ଖାଇବାକୁ ଇଚ୍ଛା ହେଉଛି। ଆଉ କିଣିକି ଆଣିଲେ ତ ଜିଲାପି ତ ଥଣ୍ଡା ହେଇଯାଇଥିବ, ସେଥିପାଇଁ ଘରେ ସାଙ୍ଗେ ସାଙ୍ଗେ କରିବୁ। ଆଉ ଯେମିତି ଆଉ ଭୃଷୁଙ୍ଗା ପତ୍ର ଯିଏ ଆଣିବାକୁ ଏଇନା, ଭୃଷୁଙ୍ଗା ପତ୍ର ଆଣିକି ରଖିଦେବୁ, ପକୋଡ଼ି ଆଉ ଜିଲାପି ସନ୍ଧ୍ୟାବେଳେ ହବ।
ଆଉ ରାତିରେ ଆମର ଚିଲି କୋବି ପରଟା।
ତ ଚାଲନ୍ତୁ, ଆଜି ମୁଣ୍ଡ ଶୁଖେଇ ନେବା। ଶୁଖେଇ ନେଲା ପରେ ଖାଇବା ପଖାଳ। ତ ବାହାରର ପାଗଟା ଦେଖନ୍ତୁ। ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ଅଛି।
ହଁ, ସବୁ ଦେବି ତତେ। ଟିକେ ଚକଡ଼ି ଦେ ଟିକେ।
କାକୁଡ଼ିରେ ଏ ବୁଟ ମିକ୍ସଚର ହିଁ ପକେଇକି ଚକଡ଼ିଲେ ବେଶୀ ଟେଷ୍ଟ ଲାଗେ। ସେଥିରୁ ଆମର ପଖାଳରେ ଅଛି ଦହି ପଖାଳ, ମୋର ଅଛି ଅଣ୍ଡା ଭଜା ଆଉ ଢାକ ଦେବି ଟିକେ ତ।
ଦେ, ମୁଁ ପିଟେଇ ଦେବି।
ଆଳୁ ମିକ୍ସଚର ଚକଟା, କାକୁଡ଼ି ମିକ୍ସଚର ଚକଡ଼ା ଆଉ ମେଥି ଆଳୁ ଭଜା, ଚିପ୍ସ, ଦହି ବାଇଗଣ। ଆମେ ପଖାଳ ଖାଇ ନେବା। ଭାତରେ ବୋଧେ ଲୁଣ ପଡ଼ିନି।
ଆଜି ସବୁଠୁ ବଢ଼ିଆ ଲାଗୁଛି।
ବେଶୀ ଭଲ ଲାଗୁଛି।
ମାନେ ବେଶୀ ଏଇ ପାଗଟା ବେଶୀ ଭଲ।
ମାନେ ଖାଲି ଯଦି ମିକ୍ସଚର ଆଉ ସେ ମାନେ ଏଇ ମିକ୍ସଚର, ଆଉ କୋଉ ମିକ୍ସଚର ନୁହେଁ, ଏମିତି ବୋଟ ମିକ୍ସଚରକୁ କାକୁଡ଼ି ପାଣି ଯଦି ହେଇଗଲା, ମାନେ ଭାତ ପୁରା। ଆଉ ଗୋଟେ ଦିନ ଖାଇନଥିଲେ, ଗୋଟେ ଜିଆର ଥିଲା, ଖାଲି କିଛି ନଥିଲା, ଖାଲି ମିକ୍ସଚର ଆଉ କାକୁଡ଼ି ଖାଇନେବା, ତାପରେ କଥା ହେବା। ତ ଚାଲନ୍ତୁ ମୁଣ୍ଡକୁ ପୋଛି ନେବା। ଆକ୍ଚୁଆଲି ଓଦା ମୁଣ୍ଡରେ ଚୁଟି କୁଣ୍ଡାନ୍ତିନି, କିନ୍ତୁ ମୋର ବେଶୀ ଓଦା ନାହିଁ।
ଜଲ୍ଦି
ଚୁଟିଟା ଶୁଖିଯାଉ, ଦେଖେଇବି ଆପଣଙ୍କ ଚୁଟିଟା କେମିତି ଦେଖାଯାଉଛି ଶୁଖି ସାରିଲା ପରେ। ଆମେ ଯାଉ ଶୋଇବୁ, ଉଠିଲେ କଥା ହେବା। ମୋ ନିଦ ଲାଗିଲାଣି। ହଁ, ଆଉ ଧନ, ମୋ ଜୀବନ କାଇଁ ବୋଇ ପଳେଇଛି। ବାପା ଯାଇଛନ୍ତି ଦାଣ୍ଡକୁ, ଯିବୁ? ଇଏ ମାନେ ଆମର ଚାରିଟା କୋବି, ଇଏ ବୋଧେ ତିନିଟା କୋବି, ଇଏ ଗୋଟେ କୋବି ହବ।
ରାତିରେ ଦେଇ କୋବି କରିଦେବା।
ନା ନା, ସେ କୋବି ଆଗ କରିଦେବା।
ସେଇଟା କରିଦେବା।
ଇଏ ହେଲେ ତରକାରୀ କଲେ ଟେଷ୍ଟ ଲାଗିବ।
ଚିଲି କୋବି ସେଟା ଭଲ ଲାଗିବ।
ହୁଁ।
15 ଟଙ୍କା।
ଚାଲନ୍ତୁ, ବାଇଗଣ ଆଉ ଇଏ ପୁରା ସାଙ୍ଗେ ସାଙ୍ଗେ ଗଛ ତୋଳା ବାଇଗଣ ଆଉ କୋବି ରଖିନେବା, ତାପରେ ଛୁଆ ଖାଇବେ। ଚାଲନ୍ତୁ, ଆମର ତ ମାନେ ପଖାଳ ଖାଇଦେଉଛୁ ଯେ ଏପର୍ଯ୍ୟନ୍ତ ବି ଇଚ୍ଛା ହେଉନି। ସେ ବରା ମିଠା ପିଠା ଧରିକି ଆଇଛନ୍ତି, ସେଇଆକୁ ହିଁ ଦ୍ୱିପହରେ ଖାଇଦେବୁ।
ଯୋଉ
ମୋର ବି ଆଉ ଅଳ୍ପ ପଖାଳ, ଅଣ୍ଡା ଭଜା ଥୁଆ ହେଇଛି ଉପରେ। ଆମର ଆଉ ଏତେ କିଛି ଖାଇବାର ନାହିଁ, ଖାଲି ଏବେ ଜିଲାପି ପାଇଁ ଗୋଳିକି ଥୋଇଦେବୁ ଆଉ ପରିବା ଫରିବା ଥୋଇଦେବୁ, ଛୁଆଙ୍କୁ ଖୁଆଇବା, ତାପରେ ଦେଖିବା ରାତି କ'ଣ ଧନ୍ଦା।
ଆଗ ଆଜି ଏଇନା ଆଗ ଖୋଇଦେ ଝିଅକୁ ନା ଝିଅ ପୁଣି
ଗୁନି କହ, ମୁଁ ଯାଉଛି ଜିଲାପି କରିବୁ, କିଏ ଖାଇବ ପଚାର, କିଏ ଖାଇବ ଆସ।
मैं आपको
ଆଚ୍ଛା, ଗୁନି ଜିଲାପି ଖାଇବ ନା? ଗେଲ କରିଦେଲୁ ଗୋଟେ। ତ ମାମା କାଇଁ? ଧନ, ମୋ ଜୀବନ କାଇଁ? ତ ଚାଲନ୍ତୁ ଆମେ ବନେଇବା ଜିଲାପି ବନେଇବା।
ବୋଇ ପଳେଇ
ଧନ, ତୁ ଜିଲାପି ଖାଇବୁ?
ଛାଡ଼ି।
ତ ଜିଲାପି ପାଇଁ ନିଆହେଇଛି ଗୋଟେ କପ୍ ମଇଦା, ହାଫ୍ କପ୍ ଦହି।
ଗଛ ଲତା। ମାନେ କାନ୍ଦ କାନ୍ଦ। ମାଙ୍କଡ଼ ମାଙ୍କଡ଼। ମାଙ୍କଡ଼ ମାଙ୍କଡ଼, ତୁ ଫେଣ୍ଟିବୁ ହେଲା ବ ତୁ ଫେଣ୍ଟିବୁ ହେଲା ବ ବସୁନୁ ଫେଣ୍ଟିବୁ।
ମଇଦା ଗୋଟେ କପ୍, ହାଫ୍ କପ୍ ଦହି, ପାଣି ଆଉ ଫୁଡ଼୍ କଲର୍, ବେକିଂ ପାଉଡ଼ର।
ବସୁନୁ।
ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଫେଣ୍ଟ।
କପ୍ରେ ଆମେ ନେବା କେତେ? 2 କପ୍, 2.5 କପ୍ ନେବା ମଇଦା।
ହାଫ୍ କପ୍ ଦହି।
ତାପରେ ବେକିଂ ପାଉଡ଼ର। ବେଶୀ ପକେଇଲେ ପୁରା ମାନେ ଅଧିକ ଫୁଲିଯିବ।
ଫୁଲିଯିବ ଅଧିକ।
ତାପରେ ପାଣି ତା ସେଇଟାରେ ଫେଣ୍ଟିବୁ।
ଏ ଠୁକ, ଠୁକୁଲୁ। ଏ ବୋ, ଢାଳିଲା ଢାଳିଲା।
ଢାଳୁଛି ଆଉ ଖାଲିଟା।
ତ ଗୁନୁ ପଳେଇଛି ତଳକୁ, ଏ ମହାରାଣୀ ଏଠି ନାଟକ କରୁଛନ୍ତି। ଏଇନା ଶୋଇକି ଉଠି ପଡ଼ିଲେ ରାତି 11ଟା ପର୍ଯ୍ୟନ୍ତ ଏ ଛୁଆକୁ ନିଦ ହବନି। ନାଟକ ଦେନେ। ଜିଲାପି ଖାଇବୁ? କେମିତି ଖାଇବୁ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ ଡାକିଲୁ ପ୍ରିୟା ପା, ଗୋଟେ ଗେଲ କରିଦେଲୁ ଆପା ଛୁଞ୍ଚୁଡ଼ି କଣ। ଆଉ ଏଠି ଚାଲିଛି ଆମର ଜିଲାପି, ମାନେ ଗୋଳା ହେଇଗଲା। ତ ଆମେ ଦହି ଅଳ୍ପ ପକେଇଛୁ, ବେଶୀ ପକେଇନୁ, କାରଣ ଏବେ ହେଇଛି ମାତ୍ର 2ଟା ବାଜିଛି। 2ଟାରୁ ଆମେ କରିଲା ବେଳକୁ 5:30, 6ଟା, 6ଟା ପର୍ଯ୍ୟନ୍ତ ରହିବ। ସେ ଆରାମସେ ପୁରା ବଢ଼ିଆ ସେ ଫୁଲିଯିବ। ଆଉ ସୋଢ଼ା ବି ବହୁତ ଅଳ୍ପ ପକେଇଛୁ, ବେକିଂ ସୋଢ଼ା। ତ ଆମେ ଫୁଡ୍ କଲର୍ ବି ବେଶୀ ଦେଇନୁ।
ଏତିକିରେ।
ଦେଖିଲୁ ମାମା। ତ ଚାଲନ୍ତୁ, ଆମ ଗୁନୁର ଖାଇବାରେ ଆଜି ଅଛି ଭାତ, ଡାଲି, କଦଳୀ ଆଳୁ ଭଜା, ଦହି ବାଇଗଣ।
କ'ଣ ଖାଉଛୁ ତୁ? ଆଳୁ ଭଜା ଘି କରିବୁ? ହଉ, ଖାଇଦେ ଆଗ ଆଳୁ ଭଜା ଖାଇଦେ, ଆଉ ଦିଟା ଖାଇଦେ ତାପରେ କରିବୁ।
ତଳେ ଅଛି, ତାକୁ ଖୁଆଇ ନେବି। ଆଉ ଟୋକ, ତୁ ଖାଇଦବୁ, ମୁଁ ଯାଉଛି। ଯିବୁ? ହଉ, ଯିବୁ।
ଲାଗୁଛି।
ଛୋଟୁ, କେମିତି ଲାଗୁଛି?
ତାକୁ ଟେଷ୍ଟି ଲାଗୁଛି।
ଛୋଟୁ। ତ ଆମର ଆଜି ଦ୍ୱିପହରରେ ଖାଇବା ହେଲା। ଆଜି କେଡ଼େ ବଡ଼ ସିଙ୍ଗଡ଼ା ହେଇଛି।
ସିଙ୍ଗଡ଼ାକୁ।
ମାନେ ଏଡ଼ିକି ଟିକେ ସିଙ୍ଗଡ଼ା ବୋଧେ ବାହାରୁ ଆଣିଲେ 20 ଟଙ୍କା ପଡ଼ିବ, ଇଏ କିନ୍ତୁ 10 ଟଙ୍କା ଗୋଟେ ସିଙ୍ଗଡ଼ାକୁ।
ସେ କୋଉଠୁ ଆଣିଲି? ସେପଟ ଲାଇନରୁ।
ତ ଇଏ ଯୋଉ ଯାଇଥିଲା, ଆଇଲା ବେଳକୁ ସିଙ୍ଗଡ଼ା, ବରା, ତାଡ଼ିଆ ଆଣିଥିଲା। ଆମେ ତ ଜଷ୍ଟ ସେତେବେଳେ ପଖାଳ ଖିଆ ସାରିଥିଲା ଆଉ ଆମେ ଖାଇନଥିଲୁ।
ଏ ସେତିକି ସେତିକି ଖା, ସେତିକି।
ତ ଭାବୁଥିଲୁ ସନ୍ଧ୍ୟାବେଳେ ଆଜି ପକୋଡ଼ି ଜିଲାପି କରିବୁ, କିନ୍ତୁ ଯେହେତୁ ଅଛି ମାନେ ଏମିତି ସିଙ୍ଗଡ଼ାର ଆହୁରି ତିନି ଚାରିଟା ଅଛି, ପୁଣି ବରା ପଡ଼ିବ। ତ ମାନେ ମେହେନ୍ଦି, ହଁ, ତ କମେଣ୍ଟରେ ବି ବହୁତ ଜଣ ପଚାରିଥିଲେ, ବିଟ୍ ଲଗେଇଲେ ତ ମେହେନ୍ଦି ଲଗେଇଲେ ତା ମାନେ ଲାଭ କ'ଣ? ଲାଭ ଏହା ହେଲା କି ମେହେନ୍ଦି ଲଗେଇଲେ ଚୁଟି ତ ଏକରେ ବହୁତ ସ୍ମୁଥ୍ ରହିବ, ତା ସହ ତାର ଯେଉଁ ଦହି ଆଉ ଆମେ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍, ତାପରେ ଆଲୋଭେରା ଜେଲ୍, ତ ସବୁ ଯେଉଁ ମିଶାଉଛେ, ସିଏ ଆହୁରି ଚୁଟିକି ଆହୁରି ବହୁତ ମାନେ ଷ୍ଟ୍ରଙ୍ଗ କରିବ, ଚୁଟି ଛିଡ଼ିବନି ଆଉ ହେୟାର ଗ୍ରୋଥ୍ ବି ବହୁତ ଭଲ ହେବ। ମେହେନ୍ଦି ଜମା ବି ଖରାପ ନୁହେଁ। ଯଦି ଆପଣ ମେହେନ୍ଦି ମାନେ ଓନ୍ଲି ହେୟାର ଗ୍ରୋଥ୍ ପାଇଁ ଆଉ ହେୟାର ଷ୍ଟ୍ରଙ୍ଗ ପାଇଁ ଲଗେଇବେ, ତାହେଲେ ସେଥିରେ କିଛି ଏତେ ଆଉ ବିଟ୍ ପକାଇବାକୁ ପଡ଼ିବନି। ବିଟ୍ ଏଥିପାଇଁ ପକାନ୍ତି କି ଚୁଟି ଟିକେ କଲର୍ ହେବା ପାଇଁ। ମୁଁ ବିଟ୍ ଏଥିପାଇଁ ପକାଇଥିଲି, ଚୁଟି ଟିକେ କଲର୍ ହେବା ପାଇଁ, ନହେଲେ ମେହେନ୍ଦିଟା ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ। ତ ଚାଲନ୍ତୁ, ମୁଁ ଖାଇ ନେଉଛି। ତାପରେ ମୁଣ୍ଡ ତ ମୋର ପୁରା ଶୁଖିଗଲାଣି, ତଥାପି ଟିକେ ଟିକେ ଓଦା ଅଛି। ମୁଣ୍ଡ ଭାବେ ଭଲ ଭାବରେ କୁଣ୍ଡେଇକି ଆପଣମାନଙ୍କୁ ଦେଖେଇବି।
ହଉ, ଖାଇବିନି, ଖା।
ଚୁଟି ତ ଦେଖିଲେ। ଆମେ ଚାଲନ୍ତୁ ଏବେ ଶୋଇପଡ଼ିବା। ଶୋଇକି ଉଠିଲେ ତାପରେ ଦେଖିବା ସନ୍ଧ୍ୟାବେଳେ ସବୁ କ'ଣ।
ମାନେ ଏ ପିଲାଟାକୁ ଦେଖନ୍ତୁ, ମାନେ ସେ କୋଉ ଭଳିଆ ପିଲା, ଡାଲି ଖାଇଲା, ଭଜା ଖାଇଲା, ଅଣ୍ଡା ଖାଇଲା, ପୁଣି କହୁଛି ଚାଉମିନ ଖାଇବି, ମିଠା ଖାଇବି। ଖା, ମୁଁ ନେଇଯିବି ତୋଠୁ। ହେଇ ହେଇ, ଏ ଥାଳି ଦିଟା ନେଇଯା।
ନେଇଯା।
ଗଲା ଆମର ସବୁ ଖାଇଦବୁ ମାଙ୍କଡ଼।
ଧନୁ, ହନୁ କାଇଁ? ବୋତଲରେ ବି ନେଇପାରିବେ, ଛୋଟ ଛୋଟ ବୋତଲ, କିନ୍ତୁ ଯେହେତୁ ଆମେ ବୋତଲ ପାଇଲୁନି, ସେଥିପାଇଁ ଜରିରେ ନେଇଗଲୁ। ବୋତଲରେ ନେଲେ ସୁବିଧା ହେବ କରିବା ପାଇଁ, ଠିପି କଣା କରିଦେଇକି। ଚାଲନ୍ତୁ, ଏଥିରେ କରିନେବା। ଦେଖନ୍ତୁ, ଏମିତି ବୁଡ଼ିକି ଫାଷ୍ଟ ଉଠିବ ଯଦି, ଜାଣିବେ କି ଜିଲାପି ପୁରା ପରଫେକ୍ଟ ହେଉଛି। ଦେଖନ୍ତୁ, ଆମ ଜିଲାପି ରେଡ଼ି। ଆଉ ଏପଟେ ଶିରାରେ ମୁଁ ଟିକେ କଲର୍ ବି ପକେଇକି ରେଡ଼ି କରିଦେଇଛି। ତ ଚାଲନ୍ତୁ, ଆମର ଏଠି ରେଡ଼ି ହେଇଗଲାଣି ଅଧା ଜିଲାପି। ଆଉ ଜିଲାପି ପୁରା ସଫ୍ଟ ସଫ୍ଟ ହେଇଛି ଆଉ ବଢ଼ିଆ ବି ଲାଗୁଛି। ଫାଷ୍ଟ ଆକ୍ଚୁଆଲି ମୁଁ ଜାଣିପାରିଲିନି, ଆମର ଆକ୍ଚୁଆଲି ଶିରା ଥିଲା। ତ ଶିରା କ'ଣ ହେଇଛି ନା, ତାକୁ ଗରମ କରିନେଲି, ସେ ପୁରା ବହଳା ହେଇଯାଇଥିଲା। ତ ପକେଇଦେଲା କ'ଣ, ତା ଦେହରେ ଶିରାଟା ପୁରା ଅଠା ପରିକା ଲାଗି ହେଇକି ରହୁଥିଲା। ତ ତା ଦେହରେ ଆଉ ଟିକେ ପାଣି ମିଶାଇ ଦେଲା କ'ଣ, ସେ ପୁରା ଠିକ୍ଠାକ୍ ହେଇଗଲା ଆଉ ବଢ଼ିଆ ସଫ୍ଟ ବି ଲାଗୁଛି। ଚାଲନ୍ତୁ, ଆମ ସୁନ୍ଦର ସୁନ୍ଦର ଜିଲାପି ରେଡ଼ି। ଏଠି ଏତିକି କଢ଼ା ହେଇକି ରଖା ହେଇଛି, ଏତିକି ପାଣି ମାନେ ଶିରାରେ ବତୁରା ହେଇଛି।
ଚାଲନ୍ତୁ, ଗରମା ଗରମ ଜିଲାପି ଆମର ହେଇଗଲା। ଆରେ, ଜିଲାପିର କ'ଣ ଟିକେ ଦବି ଯାଇଛି।
ନରମ କରା ହେଇଗଲାଣି।
ନରମ କରା ହେଇଗଲାଣି।
ଏଇଟା ହାର୍ଡ ଅଛି।
ତ କାଲି ହେଇଥିଲା ସେଉ ନିମିକି, ଆଜି ହେଲା ଜିଲାପି।
ରାତିରେ ହବ ପାଳଙ୍ଗ ପରଟା, ଚିଲି କୋବି, ଆଉ କାଲି ହବ ପାଳଙ୍ଗ ପନିର ପରଟା।
ରେଡ଼ି। ଆଉ କ'ଣ, ଲୋକମାନେ ଭାରି ଖୁସି ହଉଥିବେ, ଯାହା ହଉ ଆମେ ବଢ଼ିଆ ବଢ଼ିଆ ଜିନିଷ ଦେଖୁଛୁ। ମ୍ୟାଡ଼ାମ ମାନେ ବହୁତ କଷ୍ଟରେ କରିଛନ୍ତି।
ତୁ ଖାଇବୁ? ନେ, ତୁ ଖାଇବୁ? ମୁଁ ତୋତେ ଦଉଛି, ହାତ ନାହିଁ।
ବଢ଼ିଆ ଲାଗୁଛି।
କିଛି ପୋଦିନା ଆଉ ରସୁଣ, ତ ଲଙ୍କା ଦୁଇଟା ଫାଷ୍ଟ ପକେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆମର ରେଡ଼ି ହେଇଗଲା। ହେଲା ଲୁଣ ପକେଇ ନେବା, ପକେଇ ନେବା 2 କପ୍। ଅଟା ଚକଟି ନେବା, ତାପରେ ରୋଷେଇ ଘର ବାସନ ଫାସନ ଯାହା ଅଛି ମଜାମଜି କରି କ୍ଲିନ୍ କରିନେବା, ତାପରେ ଯାଇ କୋବି ଚିଲି କରିବା। ଇଏ ତ ଏବେ ରହିବ ଅଧଘଣ୍ଟା ଘଣ୍ଟେ, ନହେଲେ ନାହିଁ ଭଲସେ ଫୁଲିବନି। ତାପରେ ରୋଷେଇ ଫୋଷେଇ କାମ ସାରିକି ଆପଣମାନଙ୍କ ସହିତ
କରୁଛ ପରିବା ଏଇଠି ସଜାଡୁଛ? ହଁ, ମୁଁ ନେବିନି ଏଇନା, ଦରକାର ନାହିଁ, ମାଗିଲେ ଦେବୁ। ହଁ।
ଦେଖିଲେ ତାଙ୍କରି ଆଗରେ ଆସୁ ଆମର କେବେ ଏଠୁ।
ଗୋଟେ ଛଣା ଚାଲିଛି, ଏପଟେ ଅଧା ଛଣା ହେଇଗଲାଣି। ଆଉ ଏତକ ଚିଲି ପାଇଁ କଟା ହେଇଛି କ୍ୟାପ୍ସିକମ୍, ପିଆଜ ଆଉ ରସୁଣ। ଝିଅ କାନ୍ଦିଲାଣି, ମୁଁ ଯାଉଛି, ସିଏ ଗୋଟେ କରୁଛି, ତାକୁ ଚିଲିଟା ବି ଏଇନା କରିଦେବ। ଝିଅ କାନ୍ଦିଲାଣି, ମୁଁ ଚାଲିଲି।
ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି 7ଟା, ନାଇଁ 7:30 ହେଇଗଲାଣି। ଆମର ଜିଲାପି ପ୍ରୋଗ୍ରାମ ସରିଲା ପରେ ଏବେ ଚିଲି କୋବି ପ୍ରୋଗ୍ରାମ ଚାଲିଛି। ହ୍ୟାଲୋ ରାଧିକା, ତତେ କ'ଣ ସବୁଦିନ ଗୋଟେ ନୂଆ ନୂଆ ଜିନିଷ ଖାଇବାକୁ ଇଚ୍ଛା ହେଉଛି? କୁଆଡ଼େ ଗଲା, କୁଆଡ଼େ ଗଲା, ଗଲା କୁଆଡ଼େ ଗଲା? ଏ ପଳେଇଲା। ହ୍ୟାଲୋ ମାମା, ସମସ୍ତେ କହୁଥିଲେ କି ରାଧିକା ନାକର ରାଜ କ'ଣ, ତା ଆନ୍ସର ମତେ ବି ମିଳିନି ଏପର୍ଯ୍ୟନ୍ତ, ମିଳିଲେ କହିବି ଆଉ।
ଆଉ ତମର ଯୋଉ ଚେପଟା ନାକ, ତାର ରହସ୍ୟ କଣ କହୁନ?
ମୋ ଚେପଟା ନାକ ହଉ ଚଳିବ।
ଆଉ ଏ ନାକ ହିରୋଇନ ମାନଙ୍କର ବି ଏମିତି ନାକ ନଥିବ ଭାବ।
ଓହୋ, ରାଧିକା ଆମର ଗୋଟେ ହିରୋଇନ। ଆଉ ଚାଲନ୍ତୁ, ଏଠି ପୁରା କୋବି ଛଣା ଛଣି ଚାଲିଛି, ଖିଆ ପିଆ ହବ। ଜାଣ, ତମେ ଖାଇବ? ଗୁନୁ ଖାଇବନି କିଛି, ଗୁନୁର ପେଟ ଖରାପ। ମୁଁ ବାପା ଆଉ ଇଏ
ଧନ।
ମୋ ଜୀବନ କାଇଁ ଭୁଇ ପଳେଇଛି କି ମୁହଁ ଦେଖୁନ। ହାତରେ ଦିଦି ହନୁ କାମିଦେଲା।
କ'ଣ କ୍ୟାପ୍ସିକମ୍ ଛାଣୁଛ?
ଏଟା ଭାଜିବାକୁ ଟାଇମ୍ ଲାଗିବ ତ, ତାକୁ ଟିକେ ଛାଣିଦେଲେ।
ପୁରା ସର୍ଟକଟ୍ରେ ମ୍ୟାଡ଼ାମ୍ ପୁରା ପୁରା ଅଛନ୍ତି ଆଉ।
ଏଇନା ଇଏକୁ ଏଇନା ଲାଗିଥାନ୍ତା 10 ମିନିଟ୍।
ତ ଚାଲନ୍ତୁ, ଆସିଯାଇଛି ଆମର ନେଳିଆ ନେଳିଆ ପରଟା। This is palak paratha. ତ ଚାଲନ୍ତୁ, ନେଳିଆ ପାଲକ ପାଲକ ପରଟା।
ଆଜି ବେଶୀ ଟେଷ୍ଟ ଲାଗୁଛି ସେଦିନଠୁ। ଆଜି ଟିକେ ରସୁଣ ପଡ଼ିଛି ନା।
ଏଇଟା କ'ଣ?
ସକାଳ ତରକାରୀ।
ସକାଳ ତରକାରୀ। ତାପରେ ମେନ୍ ଆଇଟମ୍ ଆଜି ରହୁଛି ଚିଲି କୋବି।
ଚାଖିବ।
ଚାଲନ୍ତୁ ଖାଇବା। ଆଉ ଆଜିର ବ୍ଲଗ୍ ବି ଆଜି ଏଇଠି ଏଣ୍ଡ କରିବା। କାଲି ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଚାଖୁନା।
ଯାଇକି ସାରିଲିଣି ବା।
ଏଇଟା ପରଫେକ୍ଟ ହେଇନି।
ଆଉ ରାଧା, ତମ ମୁହଁରେ ପଦେ।
ମୋର ତ ଏଇଟା ଫେଭରାଇଟ୍, ପଦେ କଣ?
କୋଉଟା?
ଚିଲି କୋବି। ମୋତେ ପନିର ଛତୁ ଟିକେ କୋବି।
ଚିଲି କୋବି ତାଙ୍କର ବହୁତ ଫେଭରାଇଟ୍, ଆଉ ଖାସ କରି ସେଇଟା ପୁରା ନାଲି ହେଇଥିବା ଦରକାର।
ହୁଁ।
ତ ଚାଲନ୍ତୁ, ଆମେ ଆଜି ଡିନରକୁ ଏନ୍ଜୟ କରୁଛୁ। ଆଉ ହୋପ୍ସ କି ଆପଣ ଯେଉଁଠି ବି ଅଛନ୍ତି ଭଲରେ ଥିବେ, ଖୁସିରେ ରୁହନ୍ତୁ ଆଉ ଭଲ ପାଇବା ବାଣ୍ଟନ୍ତୁ।
ମୁଁ ସେଦିନ ଟିକେ ଖାଲି ଏଇନା ଖାଇଲି ଯୋଉ।
ପୁଣି ଦେଖା ହେବ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ରସୁଣ ଫସୁଣ ପଡ଼ିଛି ନା।
ଦୁଇ ଜଣ ଖାଇବାରେ ବ୍ୟସ୍ତ, କେହି ଅନେଇବେନି ମୁଁ ଜାଣିଛି।